Hello students, welcome to E Class 2020. ଏହି ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ English lesson 4, The Frog and the Crowର SGP 1ର comprehension କ୍ୱେଶ୍ଚନ୍ର answer discussion କରିବା। କ୍ୱେଶ୍ଚନ୍ ନମ୍ବର 1 ଦେଖ, Who are there in this part of the story? ଗପର ଏହି ଭାଗରେ କିଏ କିଏ ଅଛନ୍ତି? କିଏ କିଏ ଅଛନ୍ତି? ଫ୍ରଗ୍ ଗୋଟେ ଥିଲା, ଫିସ୍ କଥା କୁହାଯାଇଥିଲା ଆଉ ଆନିମଲ୍ସଙ୍କ କଥା କୁହାଯାଇଥିଲା। ତାହେଲେ ଏଇମାନେ ସବୁ ଅଛନ୍ତି। So answer is, a frog, fishes and other animals are there in this part of the story. Question number 2, where did the frog live? ବେଙ୍ଗଟି କେଉଁଠାରେ ବାସ କରୁଥିଲା? କେଉଁଠାରେ ବାସ କରୁଥିଲା? ପୋଖରୀରେ ବାସ କରୁଥିଲା। The frog lived in a pond. ତାପରେ କ୍ୱେଶ୍ଚନ୍ ନମ୍ବର 3 ଦେଖ। କ୍ୱେଶ୍ଚନ୍ ନମ୍ବର 3 ଅଛି, Where did it live in summer? ଗ୍ରୀଷ୍ମ ଋତୁରେ ଏହା କେଉଁଠାରେ ବାସ କରୁଥିଲା? କେଉଁଠି ବାସ କରୁଥିଲା? ପାଣି ଭିତରେ ବାସ କରୁଥିଲା। So answer is, in summer it lived inside water. Question number 4 ଦେଖ, Where did it live in winter? ଏହା ଶୀତ ଋତୁରେ କେଉଁଠାରେ ବାସ କରୁଥିଲା? କେଉଁଠି ବାସ କରୁଥିଲା? ଆଉଟସାଇଡ୍ ୱାଟର ବା ଲ୍ୟାଣ୍ଡରେ ବାସ କରୁଥିଲା। In summer it lived outside water ବା ଲେଖିପାରିବ, in summer it lived on land. ଦୁଇଟା ଭିତରୁ ଗୋଟେ ଲେଖିପାରିବ। Question number 5, how did he feel in water? ସେ ପାଣି ଭିତରେ କିପରି ବା କ'ଣ ସେ ଫିଲ୍ କରୁଥିଲା, ଅନୁଭବ କରୁଥିଲା? କ'ଣ ଅନୁଭବ କରୁଥିଲା? ସେ ମାଛମାନଙ୍କ ପାଇଁ ଦୁଃଖ ଅନୁଭବ କରୁଥିଲା। ସେ ସ୍ୟାଡ଼ ହେଇଯାଉଥିଲା ମାଛମାନଙ୍କ ପାଇଁ, ତାଙ୍କ ଅବସ୍ଥା ଦେଖିକି। So answer is, he felt sad for the fishes in water. ତାପରେ question number 6, why was the frog proud? ବେଙ୍ଗଟି କାହିଁକି ଗର୍ବୀ ଥିଲା? କାହିଁକି ଗର୍ବୀ ଥିଲା? ସେ ଉଭୟ ପାଣିରେ ଆଉ ଭୂମି ଉପରେ ବାସ କରୁଥିଲା ବୋଲି ସେ ଗର୍ବୀ ଥିଲା। So answer is, the frog was proud as he could live both on land and in water. Question number 7 ଦେଖ। କ୍ୱେଶ୍ଚନ୍ ନମ୍ବର 7 ଅଛି, What made him more proud? ତାକୁ କେଉଁଟି ଅଧିକ ପ୍ରାଉଡ଼ ବନାଉଥିଲା ବା ଅଧିକ ପ୍ରାଉଡ଼ ତାକୁ କାହିଁକି କରୁଥିଲା? The frog thought that he was better than both fishes in water and animals on land. ବେଙ୍ଗଟି ଭାବୁଥିଲା ଯେ ସେ ଭଲ କାହାଠାରୁ? ଉଭୟ ମାଛମାନଙ୍କ ଠାରୁ, ଯେଉଁମାନଙ୍କୁ ପାଣିରେ ବାସ କରୁଥିଲେ, ଆଉ ଆନିମଲ୍ସଙ୍କ ଠାରୁ ବା ପ୍ରାଣୀମାନଙ୍କ ଠାରୁ ବା ପଶୁମାନଙ୍କ ଠାରୁ, ଯେଉଁମାନେ କେଉଁଠି ବାସ କରୁଥିଲେ? ଭୂମି ଉପରେ ବାସ କରୁଥିଲେ। This thought, ଏହି ଚିନ୍ତା ବା ଏହି ଚିନ୍ତାଧାରା, made him more proud. ଏହି ଚିନ୍ତାଧାରା ତାକୁ ବା ଏହି ଭାବନା ତାକୁ ଅଧିକ ଗର୍ବୀ କରିଦେଉଥିଲା। Question number 8. Question number 8 ଅଛି, Why was he feel sad for animals? ସେ ପଶୁମାନଙ୍କ ପାଇଁ କାହିଁକି ସ୍ୟାଡ୍ ଫିଲ୍ କରୁଥିଲା ବା ଦୁଃଖ ପ୍ରକାଶ କରୁଥିଲା? କାହିଁକି? କାହିଁକି ନା ସେମାନେ କେବଳ ଲ୍ୟାଣ୍ଡରେ ବାସ କରିପାରୁଥିଲେ, କିନ୍ତୁ ୱାଟରରେ ବା ପାଣିରେ ବାସ କରିପାରୁନଥିଲେ। ସେଥିପାଇଁ the frog felt sad for animals as they could live only on land but not live in water. କିନ୍ତୁ ସେମାନେ ପାଣିରେ ବାସ କରିପାରୁନଥିଲେ, ସେଥିପାଇଁ ସେ ସ୍ୟାଡ୍ ଫିଲ୍ କରୁଥିଲା। କ୍ୱେଶ୍ଚନ୍ ନମ୍ବର 9 ଅଛି, Why did he feel sad for fishes? ସେ ମାଛମାନଙ୍କ ପାଇଁ କାହିଁକି ସ୍ୟାଡ୍ ଫିଲ୍ କରୁଥିଲା? କାହିଁକି ସ୍ୟାଡ୍ ଫିଲ୍ କରୁଥିଲା? କାରଣ ସେମାନେ କେବଳ ପାଣିରେ ବାସ କରିପାରୁଥିଲେ, ସେମାନେ ଲ୍ୟାଣ୍ଡରେ ବାସ କରୁନଥିଲେ। So answer is, the frog felt sad for fishes as they could live only in water always but not live on land in winter. ହେଲା। କ୍ୱେଶ୍ଚନ୍ ନମ୍ବର 10 ଦେଖ, How did he spend most of his time? ସେ ତାର ଅଧିକାଂଶ ସମୟ କିପରି ବିତାଉଥିଲା? କିପରି ବିତାଉଥିଲା? ସେ ଭାବୁଥିଲା କ'ଣ? ସେ ହେଉଛି କାହାଠାରୁ ବେଟର୍? ଫିସ୍ ଆଉ ଆନିମଲ୍ସଙ୍କ ଠାରୁ ବେଟର୍, କାହିଁକିନା ସେ ବୋଥ୍ ଇନସାଇଡ଼୍ ୱାଟର୍ ଆଉ ଆଉଟସାଇଡ଼୍ ୱାଟର୍ରେ ସେ ବାସ କରିପାରୁଛି ଆଉ ଡେଇଁ ପାରୁଛି ଆଉ ଚାଲି ମଧ୍ୟ ପାରୁଛି। ଏହା ଭାବିକି ସେ ତାର ଅଧିକାଂଶ ସମୟ ବିତାଉଥିଲା। So answer is, the frog spent most of his time thinking about himself, how only he could live both inside and outside water, both walk and jump on land. Question number 11. Why did he say louder, sorry, what did he say louder when rain came? ଯେତେବେଳେ ବର୍ଷା ଆସିଲା, ସେ କ'ଣ ଜୋର ପାଟିରେ ବା ବଡ଼ ପାଟିରେ କ'ଣ କହିଲା? କ'ଣ କହିଲା?
When the rain came, he said louder and louder, "Croak, croak, croak. Listen, you fools, you fishes, you can't live on land, but I can. Croak, croak, croak. You fools, you animals, you can't jump, but I can." Question number 12 ଦେଖ। Question number 12 ଅଛି, who is I in the last para? Last ପାରାରେ ତୁମର I ଅଛି। ସେ I କାହାକୁ ବୁଝାଉଛି ବା କିଏ ସେ I? I ହେଉଛି କିଏ? Frog. I in the last para is the frog. Question number 13. Do you like this type of behavior of the frog? ତମେ ଫ୍ରଗ୍ର ଏଇ ପ୍ରକାରର ବିହେଭିଅର ତମେ ପସନ୍ଦ କରୁଛ କି? ପସନ୍ଦ କରୁଛ କି? ତମେ ଯଦି ଷ୍ଟୋରିଟିକୁ ପଢ଼ିଥିବ, ତାହେଲେ ଜାଣିପାରିବ ତମେ ପସନ୍ଦ କରୁଛ କି ନାହିଁ। ବୁଝିହେଲା? ତାହେଲେ ଷ୍ଟୋରିଟିକୁ ତମେ ପଢ଼ିଦେବ। ଯଦି ପଢ଼ିନାହ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତମେ ଏଇ ଷ୍ଟୋରିଟିର ଅର୍ଥ ବୁଝିଦେବ, ତାହେଲେ ଜାଣିପାରିବ ତମେ ଫ୍ରଗ୍ କେଉଁ ଟାଇପ୍ର ବିହେଭିଅର କରୁଥିଲା କି ଯେଉଁଟାକି ତୁମକୁ ଭଲ ଲାଗିବନି। ତାହେଲେ ତୁମକୁ ଅବଭିୟସଲି ତା ବିହେଭିଅର ବା ତା ବ୍ୟବହାର ତୁମକୁ ଭଲ ଲାଗିବ ନାହିଁ। No, I don't like this type of behavior of the frog. Question number 14 ଦେଖ। Now the frog is so proud. ବର୍ତ୍ତମାନ ବେଙ୍ଗଟି ଅଧିକ ଗର୍ବୀ ହୋଇଗଲା। And say croak, croak, croak loudly. ଆଉ ଜୋର ପାଟିରେ ବା ଚିତ୍କାର କରି କ୍ରୋକ୍ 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 କହିଲା। Will he continue like this? ସେ ଏହିପରି କଣ୍ଟିନ୍ୟୁ କଲା କି? କଣ୍ଟିନ୍ୟୁ କଲା କି? ଯଦି ଆମେ ୟା ପର ବିଷୟ ବା SGP 2 ପଢ଼ିବା, ତାହେଲେ ଆମେ ଜାଣିପାରିବା। ତାହେଲେ ତମେ ନେକ୍ସଟ ଭିଡ଼ିଓରେ SGP 2ରେ ଦେଖିବ ତା ଅବସ୍ଥା କ'ଣ ହେଇଛି, ହେଲା, ତା ସହିତ କ'ଣ ଘଟିଛି। ଏମିତି କ୍ରୋକ୍ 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 କହିକି ତାପରେ କ'ଣ ଘଟିଛି ତା ସହିତ, ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ପିଲାମାନେ, ତମେ ଯଦି ଭିଡ଼ିଓଟିକୁ ପସନ୍ଦ କଲ, ତାହେଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। Thank you.